ଆମର ଚାଷୀ ଭାଇମାନଙ୍କର ଲାଗି ଏକଦମ ଖୁସି ଖବର। ପିଏମ୍ କିଷାନ ଯୋଜନା କୌଣସି ୟୁଟ୍ୟୁବର ନାଇଁ ଛାଡ଼ବା ଆଗରୁ ମୁଇଁ ଆପଣଙ୍କୁ ପୋଷ୍ଟ କରିଥିଲି ଭିଡ଼ିଓ ଆଜ୍ଞା, ଯେନ୍ଟାକି ପିଏମ୍ ଇଭେଣ୍ଟରେ 15 ନମ୍ବର ଇନଷ୍ଟଲମେଣ୍ଟ 15 ତାରିଖ ଯେନ୍ଟାକି 11 ବଜେ ପଇସା ମିଲା ବୋଲିକରି ମନେ ରଖନ୍। ତାପରେ ଯାଇକରି ବାକି ୟୁଟ୍ୟୁବର ଚ୍ୟାନେଲ୍ ମାନେ ତାପରେ ଆପଣକେ ଛାଡ଼ଲେ ଯେ ପିଏମ୍ କିଷାନ 15 ତାରିଖ ଦିନେ ପଇସା ଆସବା ବୋଲିକରି। ଆର୍ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ବିନା ପ୍ରୁଫ୍ରେ କେବେ ବି ଆପଣମାନଙ୍କର ଲାଗି ଭିଡ଼ିଓ ନାଇଁ ବନା ହୁଏ। ଆଉ ସେଥିଲାଗି ଆପଣମାନେ ଆମର ମୋତେ ଏଇଭଳିଆ ଆଜି ଭରସା କରୁଛନ୍। ଆର୍ ମୁଇଁ ବି ଚାହେଁସି ସବୁବେଲେ ଆମର ଚାଷୀ ଭାଇମାନେ ଯେତ୍କି ବି ଅଛନ୍, ମୁଇଁ ବି ଜଣେ ଚାଷୀ ଘରର ପିଲା, ଆଉ ସବୁବେଲେ ଆମର ଚାଷୀ ଭାଇମାନକେ କେନ୍ତା ମୁଇଁ ସଠିକ୍ ସୂଚନା ଦେବି ସେ ବିଷୟରେ ମୁଇଁ ସବୁବେଲେ ଚିନ୍ତା କରସି। ଆର୍ ଆପଣମାନଙ୍କୁ ମୁଇଁ ବାଦା କରିଥିଲି ଆଜ୍ଞା, ଯେତେବେଲେ ପିଏମ୍ କିଷାନ ତାର ଡେଟ୍ଟା ଘୋଷଣା ନାଇଁ ହେଇଥାଇ, ସେ ସମୟ ଭିତରେ ମୁଇଁ ଆପଣଙ୍କୁ କହିଥିଲି ଯେ ଆଜ୍ଞା, ଆପଣମାନକେ ପିଏମ୍ କିଷାନ ଇଭେଣ୍ଟରେ ଏବେ ପତେ ବି ଯେନ୍ଟାକି 15 ନମ୍ବର ଇନଷ୍ଟଲମେଣ୍ଟଟା ସୂଚନା ନେଇ ଆସବା ବୋଲିକରି, କେବଳ ଗଭର୍ଣ୍ଣମେଣ୍ଟର ନୋଟିଫିକେସନରେ ଖାଲି ଶୁଣା କଥାରେ କୁହାଯାଉଛେ ବୋଲିକରି, ଏତ୍କି ତାରିଖ ଆସବା ବୋଲିକରି। କିନ୍ତୁ ଯେତେବେଲେ ମୁଇଁ 4 ବଜେ ରାତିନୁ ଉଠିକରି ଦେଖିଲି, ତାପରେ ଯାଇକରି ମୁଇଁ ଆପଣଙ୍କୁ ଛାଡ଼ିଥିଲି ଯେ ଆଜ୍ଞା, 15 ନମ୍ବର ଇନଷ୍ଟଲମେଣ୍ଟ 15 ତାରିଖ ଦିନେ ପଇସା ମିଲବା ବୋଲିକରି। ପହଲା ମୁଇଁ ଛାଡ଼ିଥିଲି, ତାପରେ ବାକି ଚ୍ୟାନେଲରେ ଆପଣମାନେ ଦେଖବା ଲାଗି ପାଇଲେ। ତାପରେ ନିକେ ଦିନେ ଦୁଇ ଦିନ ଗଲା ପରେ ବହୁତ ସାରା ୟୁଟ୍ୟୁବର ମାନେ ଅପଲୋଡ଼ କଲେ। କିନ୍ତୁ ଆଜି ମୁଇଁ ଆଉ ଗୋଟେ ଅପଲୋଡ଼ ଦଉଛେଁ, ଯେନ୍ଟାକି ଏବେ ପତେ ବି କୌଣସି ୟୁଟ୍ୟୁବର ନେଇ ଦେବା ତାଲ। ମାନେ କାଣା ଆସିଛେ ନା ପିଏମ୍ କିଷାନ ଆଇଛେ ଆଜ୍ଞା। ଆପଣ ଭାବୁଥିବେ ପଇସା ଆଇଛେ, ପଇସା ନାଇଁ ଆସବା ଆଜ୍ଞା। 15 ତାରିଖ ପଇସା ଆସବା। ଏବେ କେନ ପଇସା ଆସବା? ଏଟା ଲାଖ ଦେଇଛୁଁ ଯେ ପଇସା ଆସବାକେ? ଲାଖ ନାଇଁ ଦେବା ନା। ଗଭର୍ଣ୍ଣମେଣ୍ଟ ଦଉଛେ ବୋଲେ ଆଶ କରିଛୁ, ନାଇଁ ହେଲେ ନାଇଁ। ମତେ ଥରେ ଲେଖା ଘୃଣା ଲାଗ୍ସି ଇ ପିଏମ୍ କିଷାନ ଯୋଜନାକେ। କାଁଥି ଲାଗି ଘୃଣା ଲାଗ୍ସି ନା, ଇ ଜାଗାରେ ଯେନ୍ ପିଏମ୍ କିଷାନ ଯୋଜନା ଯେନ୍ 2000 ଟଙ୍କା ଲେଖା ଦଉଛନ୍ ଆଜ୍ଞା ସରକାର, କିନ୍ତୁ ଇଟା ଚାଷୀର ଲାଗି ନେଇ ଦେଇକର ବେଟର ଅଛି। ଇଟା ଦେଇକର ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଭୁଲ କରିଛନ୍। କେନ୍ତା ଭୁଲ କରିଛନ୍, ମୁଇଁ ଆପଣଙ୍କୁ ପ୍ରମାଣ ଦଉଛେ ଆଜ୍ଞା। ଇ ଜାଗାରେ ଯେନ୍ ଦେଖନ୍ 14 ନମ୍ବର, ଇ 15 ନମ୍ବର, 13 ନମ୍ବର ଠାନୁ ଆରମ୍ଭ 2-2 ହଜାର ଲେଖା ଆପଣମାନକେ ଆକାଉଣ୍ଟରେ ଧରେଇଦେଲେ, ଆପଣ ଭାବୁଛନ୍ ଯେ ସରକାର ଆମକେ 2000 ଟଙ୍କା ଦେଇଦେଲେ। କିନ୍ତୁ ଯେନ୍ ନିରୀହ ଚାଷୀମାନେ ଯେନ୍ ମାନେ ଅଛନ୍, ସେ ଚାଷୀମାନେ ନାଇଁ ପାଇପାରବା। ବଡ଼ ବଡ଼ ଚାଷୀମାନେ ବି ଇନେ ନାଇଁ ପାଇପାରବା। ଯେନ୍ ଚାଷୀର 5 ଏକରରୁ ଯଦି ଅଧିକା ଜମି ଅଛେ ବୋଲେ ସେଟା ଚାଷୀ ନାଇଁ, ସେମାନେ ନାଇଁ ପାଇପାରବା। ତ ଇନେ ଯଦି କେନ୍ଦ୍ର ସରକାର ଗୋଟେ କାମ କରତେ ବୋଲେ ଆମର ଚାଷୀମାନଙ୍କୁ ବହୁତ ଭଲ ହେତା, କ୍ରେଡ଼ିଟ୍ କାର୍ଡ଼ ଦେତେ ଆଜ୍ଞା। ମାନେ କ୍ରେଡ଼ିଟ୍ କାର୍ଡ଼ ହିସାବେ ଯେନ୍ 12 ବର୍ଷକେ ଯେନ୍ ପିଏମ୍ କିଷାନରେ 12,000 ଟଙ୍କା ଦିଆଯାଉଛେ ଆଜ୍ଞା। କେତେ ଟଙ୍କା ଦିଆଯାଉଛେ? 12,000 ଟଙ୍କା ଆମର ଚାଷୀ ଭାଇମାନଙ୍କୁ ଦିଆଯାଉଛେ। କିନ୍ତୁ ଇ ପଇସାକେ 12,000 ଟଙ୍କାର ସାର ଖତ ଦେତେ, ମାନେ ସେ ଚାଷୀକେ ଗୋଟେ କାର୍ଡ଼ ବନେଇ ଦେତେ ଯେ ଇ ଚାଷୀ ଯାଇକରି ଯେକୌଣସି ସାର ଦୁକାନକେ ସେ କାର୍ଡ଼ ଦେଖାଇ ଦେଲେ 12,000 ଟଙ୍କା ପତେ ସାମାନ ନି ପାରବା ବର୍ଷକେ। ସେ ଯେତେବେଲେ ବି ସରେଇ ପାରବ, ଚାହେ ସେ ମେଟାସିଷ୍ଟର ଆନୁ କି ହିଲ୍ଡନ ଆନୁ କି ତମର ଗଲା ବାଇଜିନ୍ ଆନୁ, ଡିଏପି, ଏରୁଆ, ପଟାସ ଯାହା ବି କିଣି ପାରତା। କିନ୍ତୁ ଯେନ୍ ଇ ପଇସା ଦେବାର ଦ୍ୱାରା କାଣା ହଉଛେ ନା, ଚାଷୀ ଭାଇ ମନକେ ହଇରାଣ ହେଇଯାଉଛେ। କେନ୍ତା ହଇରାଣ ହଉଛନ୍ ନା, ବ୍ୟାଙ୍କକେ ଯିବା ଲାଗି ହଇରାଣ ହଉଛନ୍, ପହଲା ଆବେଦନ କରବା ଲାଗି ହଇରାଣ ହଉଛନ୍, ତାପରେ ଗଲା କେତେବେଲେ ଲ୍ୟାଣ୍ଡ ସିଡ଼ିଂ କଟି ଯାଉଛେ, କେତେବେଲେ eKYC କଟି ଯାଉଛେ। କିନ୍ତୁ ମୁଇଁ ସତ କଥା କହେମି, ଚାଷୀ ଇ କୌଣସି କାମରେ ଇ ପଇସା ନାଇଁ ଲାଗ୍ବା ଆଜ୍ଞା। ମାନେ ସବୁ ପଇସା ଦୁକାନ ଅନଲାଇନ୍ କରି କରି ଦୁକାନରେ ଚୋର ହେଇଗଲେନ ଚାଷୀମାନେ। ବ୍ୟାଙ୍କକେ KYC ଲାଗି ଦୌଡ଼ି ଦୌଡ଼ି ଚପଲ ଜିରି ଗଲାନ ଆଜ୍ଞା। କିନ୍ତୁ ଆଜି ଟିକେ ଖୁସି ଲାଗିଛେ, ଯେନ୍ଟାକି ଆପଣମାନେ ମତେ ବହୁତ ସାରା କମେଣ୍ଟ କରୁଥିଲେ ଭାଇ, ଆଜି ବି ମତେ ଦୁଇ ତିନିଟା ଲୋକ ଫୋନ୍ କରି କରି ପଚାରିଛନ୍, ଭାଇ ରେ ସତେ ମିଲବା ଆଜି 15 ନମ୍ବର ଇନଷ୍ଟଲମେଣ୍ଟ? ମୁଇଁ କହିଥିଲି ଆଜ୍ଞା, ଆପଣକେ କମ୍ପଲସରି ଗ୍ୟାରେଣ୍ଟି ମିଲବା ବୋଲିକରି ବହୁତ ସାରା ବୁଝାଲି। ଆର୍ ମୁଇଁ ଆପଣକେ କେତେବେଲେ ବି ନାଇଁ ଠକାଏ ଆଜ୍ଞା, ଯେତ୍କି ମୁଇଁ ଜାଣିଛେଁ ସେତ୍କି ହିସାବେ ମୁଇଁ ଆପଣକେ ଭିଡ଼ିଓ ଅପଲୋଡ଼ କରସି ଆଜ୍ଞା। କାଁ ଯେ ମୁଇଁ ବି ଚାଷୀ ଘରର ପିଲା, ମୁଇଁ ବି ଗାଁ ଗହଲି ଲୋକ୍, ଯେନ୍ ହିସାବେ ଆପଣକେ ଯେନ୍ତା ଅପଡେଟ୍ ଆସବା ସେ ହିସାବେ ମୁଇଁ ଆପଣକେ ଅପଡେଟ୍ ଦେସି। ପହଲା ଆପଣମାନେ ଏବେ ଦେଖିପାରୁଥିବେ ଯେନ୍ଟା କନଫର୍ମ, ଆପଣକେ ପୁରା କନଫର୍ମ କରିଦେଉଛେ ଆଜି। ପିଏମ୍ ଇଭେଣ୍ଟରେ ଆପଣମାନେ ଦେଖୁଥିଲେ 15 ନମ୍ବର ଇନଷ୍ଟଲମେଣ୍ଟ, ଇଥର ପିଏମ୍ କିଷାନ ଲେଖନ୍ ଆପଣମାନେ ଫାର୍ଷ୍ଟ ପିଏମ୍, ହଁ, ଏତ୍କି ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ଇ ଭଳିଆ ଆସବା। ତାପରେ ଏବେ ଆପଣମାନେ ଆସିବ ପିଏମ୍ କିଷାନ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ ଆଜ୍ଞା। କ୍ଲିକ୍ କରିସାରିଲା ହାତକେ ଟିକେ ଉପରକେ ଟିକେ ହଟା କରିଦିଅନ୍, ଖରଲେଇ ଦିଅନ୍ ହାତକେ ଟିକେ। ଖରଲେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ 15 ନମ୍ବର ଇନଷ୍ଟଲମେଣ୍ଟ କିଷାନ 15 ନଭେମ୍ବରରେ ଯେନ୍ଟାକି ରିଲିଜ୍ କରାଯିବ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, Honourable Prime Minister will release the 15 installment of the PM Kisan scheme on 15 ନଭେମ୍ବରରେ, ଯେନ୍ଟାକି 2023ରେ ଆମର ଚାଷୀ ଭାଇମାନକେ ଦିଆଯିବ ବୋଲିକରି ଯେନ୍ଟାକି ମେନ୍ ପୋର୍ଟାଲରେ ଅଲରେଡ଼ି ରିଲିଜ୍ ହେଇସାରିଲା। ପହଲା ଆମେ କେନେ ଆସିଥିଲା ନା, ପହଲା PM ଇଭେଣ୍ଟରେ, ଯେନ୍ଟାକି ଅଫିସିଆଲି ୱେବସାଇଟ୍, PM କିଷାନର ଗୋଟେ ଅଫିସିଆଲି ୱେବସାଇଟ୍, ସେ ହିସାବରେ ମୁଇଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ଆର୍ ଆପଣମାନକେ ମୁଇଁ କହିଦଉଛେଁ, ଯେକୌଣସି ୟୁଟ୍ୟୁବର ଭିଡ଼ିଓ ବନଉଥିଲେ ମୁଇଁ କୌଣସି ୟୁଟ୍ୟୁବରକେ ମୁଇଁ ନାଇଁ ହୁରବା, କାଏଁ ମୁଇଁ ବି ଜଣେ ୟୁଟ୍ୟୁବର ଏ। ତ ଆପଣ କାଣା କରବେ, କେବକେ ଡେଟ୍ ଆଇବା, ଆଗାମୀ ଦିନରେ ବି ଆପଣମାନେ ଯଦି ଚେକ୍ କରବେ, ନେକ୍ସଟ ଏତ୍କି ତାରିଖ ମିଲବା ବୋଇଲେ ଆପଣ କାଣା କରବେ ନା PM ଇଭେଣ୍ଟରେ ଯାଇକରି ଆପଣମାନେ ଚେକ୍ କରବେ। ତ ଇଟା ଆପଣମାନେ ଭାବୁଥିବେ ଆସିଗଲା କାଣା ଲେଖଲ ବୋଲି, ଆସିଗଲା କାଣା ବୋଲି ମୁଇଁ ଲେଖିଥିଲି ନା, ଆପଣମାନେ ଜାଣବେ ଯେ ପ୍ରକୃତ ବହୁତ ସାରା ଆଜ୍ଞା ମାନେ ମତେ ହ୍ୱାଟ୍ସଆପ୍ରେ ବି ପଚରୁଛନ୍, ସତେ ମିଲବା କାରେ ଭାଇ 15 ନମ୍ବର? ମୁଇଁ ଆପଣକେ କହି କହି ଥକି ଗଲି ନା ଆଜ୍ଞା, ମୋର୍ ସଙ୍ଗ ବି ଏବେ ବସିଗଲା ନା, କାଁ ସର୍ଦି ଖାଁସି ବି ହେଇସାରିଛେ ମତେ ଏବେ। ତ ତେଣୁକରି ଆପଣମାନେ ପୁରା କନଫର୍ମ ନିଜର ମୋବାଇଲରେ ଚେକ୍ କରିଦିଅନ୍ ଯେ 15 ତାରିଖ ଦିନେ କନଫର୍ମ ଆପଣଙ୍କୁ ପଇସା ମିଲବା ଆଜ୍ଞା, ଯେନ୍ଟାକି 11 ବଜା ଭିତରେ ପଇସା ଆସବା। ଗଭର୍ଣ୍ଣମେଣ୍ଟ ଛାଡ଼ବେ 11 ବଜେ, କିନ୍ତୁ ପଇସା ମିଲବା ଚାଷୀ ମନକେ ସନ୍ଧ୍ୟା 6 ବଜେ ଆଜ୍ଞା। ତ ଏଇ କଥା ସମସ୍ତେ ଜାଣିଥନ୍। ଆର୍ ଆଗାମୀ ଦିନରେ ଆପଣଙ୍କ କୌଣସି ଅସୁବିଧା ହେଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ତାର ସମସ୍ୟାର ସମାଧାନ କରବା ଲାଗି ମୁଇଁ ଚେଷ୍ଟା କରବି। ହୁଏତ ଆପଣଙ୍କର ପ୍ରଶ୍ନ ଉଠୁଥିବା, ମୁଇଁ ବହୁତ ସାରା ଲୋକ କମେଣ୍ଟଟା ଦେଇ ନାଇଁ ପାରବା, କାଁ ଯେ ଦେଖନ୍ ଆଜିକାଲି ହଉଛି ଧାନ କଟା ସିଜନ୍। ଏଇ ଧାନ କଟା ଛାଡ଼ିକରି ଯଦି ଆଜ୍ଞା ଖାଲି SMSରେ ମୁଇଁ ଧ୍ୟାନ ଦେମି ବୋଲେ ଘରେ ଲୋକ ସବୁ କହିବେ ତୁଇ ପାଗଲ ହେଇଗଲ ନା, ୟୁଟ୍ୟୁବ୍ ନା ଚଲବୁ କେ ବୋଲି ବହୁତ ସାରା କଥା କହେସେ ଆଜ୍ଞା। ତ ସେଥିର୍ଲାଗି ପହଲା ଚାଷ କାମ ଟିକେ କରସି, ତାପରେ ଟିକେ ଟାଇମ୍ ମିଳିଲେ ଭିଡ଼ିଓ ଟିକେ ଟିକେ ବନାସି ଆଜ୍ଞା। ରଖୁଛେ ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା। ଯେନ୍ତା ଯେତେବେଲେ ଯେନ୍ ଅପଡେଟ୍ ଆସୁଥିବା ସେ ଅପଡେଟ୍ ମାନେ ଆନିକରି ଆସବି, ଆପଣମାନେ ଆରାମସେ ଅଚିନ୍ତା ବେଫିକର କରି ଆପଣମାନେ ଦେଖିପାରବେ ଆଜ୍ଞା। ସେଥିଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥନ୍, ଅଲ୍ ନୋଟିଫିକେସନ୍ ମାରିଥନ୍, ଇ ଭଳିଆ ଅପଡେଟ୍ ମାନେ ଆପଣମାନେ ଆମ ଚ୍ୟାନେଲ୍ରେ କନଫର୍ମ ସବୁବେଲେ ପାଇପାରବେ ଆଜ୍ଞା।